ତାଲାବନ୍ଦ କଟକଣା ପରିସ୍ଥିତିରେ କଳାହାଣ୍ଡିରେ ଫସି ରହିଛନ୍ତି କିଛି ରାଜସ୍ଥାନୀ ପରିବାର। ଯାନବାହନ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ଯୋଗୁଁ ଦୈନନ୍ଦିନ ଜୀବନଯାପନ ପାଇଁ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରେ ରହି ଦିଓଳି ଖାଇବାକୁ ସଂଘର୍ଷ କରୁଛନ୍ତି ପରିବାରର ସଦସ୍ୟ। ଭବାନୀପାଟଣା ଟାଉନ ବିଜୁ ଯୁବ ବାହିନୀ ସଦସ୍ୟମାନେ ସେମାନଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ହଳଦୀ, ପରିବା, ତେଲ ଇତ୍ୟାଦି ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଶୁଖିଲା ଖାଦ୍ୟ, ପ୍ରତିଷେଧକ ମାସ୍କ ପ୍ରଦାନ କରିବା ସହ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା ଓ ସ୍ୱଚ୍ଛ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସେମାନଙ୍କୁ।
पूरा लॉकडाउन के स्थिति में है, तो हम आपको इस वजह से बोल रहे हैं कि आप लोग घर से ना निकले, घर पे ही रहें और साबुन पे बराबर हाथ धोएं।
हाँ सर, हम लोग धोएगा।
बच्चे लोग इधर उधर होकर मिट्टी वगैरह करते हैं, खाना से पहले थोड़ा हाथ धुलवा लो उनका, 20 सेकंड तक धुलवा लो, साबुन में धुलवाओ, कुछ नहीं होगा, साबुन में अच्छी तरह से धुलवाओ। छोटा बच्चा भी है, आप लोग थोड़ा देख के रहो।
ସଙ୍କଟଜନକ ପରିସ୍ଥିତିରେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କଠୁ ସାହାଯ୍ୟ ପାଇ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଜସ୍ଥାନୀ ପରିବାରର ଲୋକମାନେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.